ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା କଲା ବୋର୍ଡ଼। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 20ରୁ ମାର୍ଚ୍ଚ 4 ମ୍ୟାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ମାର୍ଚ୍ଚ 12ରୁ ଖାତା ଦେଖା ଆରମ୍ଭ ହେବ। ଅତି କମରେ 12 ଦିନ ଚାଲିବ। ପରୀକ୍ଷା ସମ୍ପର୍କରେ ବିସ୍ତୃତ ବିବରଣୀ ପରେ ଘୋଷଣା ହେବ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update.
Chhattisgarh, Rajasthan may return to NPS. ରହିଛି New Delhi, December 5. The Bharatiya Janata Party, BJP, which backs the reform-oriented contributory national pension system, will likely bring back to the beneficiaries funded new pension scheme system in Rajasthan and Chhattisgarh. Chhattisgarh, Rajasthan ପୁଣି ଥରେ NPS ଫେରିପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, the party is set to form governments in the two states, having dropped the ruling Congress in assembly polls. Assembly ଇଲେକ୍ସନରେ ଦୁଇଟି ରାଜ୍ୟ ଯେଉଁଠି ଓଲ୍ଡ ପେନ୍ସନ୍ ଘୋଷଣା ହୋଇଥିଲା, ସେଠି କଂଗ୍ରେସକୁ ହରାଇ ବାଜି ଜିତିଛି BJP. The government in these two states had reverted to the fiscally imprudent non-contributory old pension system from NPS last year, catering to the demands from government employees. With the change of the guard, these two states would likely go back to NPS next year, probably after the general elections, informed sources reckon. Of the four major states that went to polls, BJP ruled Madhya Pradesh did not promise to go back to OPS. ତ ଏଇ ଯେଉଁ ନୂଆ ଏଜେଣ୍ଡାରେ ବିଜେପି କେବେ ଓପିଏସ୍କୁ ଯିବା ପାଇଁ ରଖିନଥିଲା। ତ ଏପଟେ ଓପିଏସ୍ରୁ ଏନ୍ପିଏସ୍କୁ ମଧ୍ୟ ଫେରିବା ପାଇଁ ସମ୍ଭାବନା ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଛି ସ୍ୱାସ୍ଥ୍ୟ ବିଭାଗର ଆଉ ଗୋଟିଏ notification. Government of Odisha Health and Family Welfare Department ତରଫରୁ ରିଜଲ୍ୟୁସନ୍ ରହିଛି 30176, 7 December 23, restructuring corresponding revision of pay structure of different post in the Odisha Radiographer Service Cadre. Odisha Radiographer Service କ୍ୟାଡରରେ Health and Family Welfare ଡିପାର୍ଟମେଣ୍ଟରେ ରିଷ୍ଟ୍ରକ୍ଚର ହେଇଛି। କ'ଣ ହେଇଛି ଦେଖିବା। Keeping in view the increase in number of public health facilities and corresponding increase in patient load at government hospitals, government, after careful consideration, have been pleased to restructure the radiographer service cadre in public interest for smooth and efficient functioning of healthcare facilities in the following manner. ତ ନିଶ୍ଚିତ ଦେଖନ୍ତୁ କ'ଣ ହେଇଛି, ଆପଣ ସବୁ ଦେଖିଥିବେ। ଏପଟେ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ଏପଟେ କନକର୍ଡ ବାଇ ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ ହେଇଛି ଦେଖନ୍ତୁ। ଗୋଟିଏ ଦୁଇଟି ପୋଷ୍ଟ ପଦବୀ ଥିଲା, କେବଳ ରେଡ଼ିଓଗ୍ରାଫର, ସିନିୟର ରେଡ଼ିଓଗ୍ରାଫର ଥିଲା, ମାତ୍ର 721ଟି ପୋଷ୍ଟ ଥିଲା। ଏଣ୍ଟ୍ରି ଲେଭେଲରେ ଥିଲା 695 ଏବଂ ପ୍ରମୋସନାଲ୍ ଥିଲା 26ଟି। ଏଣ୍ଟ୍ରି ଲେଭେଲ୍ ଥିଲା ଲେଭେଲ୍ 7 2400, ଲେଭେଲ୍ 9 ଥିଲା ପ୍ରମୋସନାଲ୍ ପୋଷ୍ଟ। ତ ଏପଟେ କ'ଣ କରାଯାଇଛି ଦେଖନ୍ତୁ, କେତେ ଗୁଡ଼ିଏ ପୋଷ୍ଟ ତିଆରି କରାଯାଇଛି ଏବଂ ପୋଷ୍ଟ ମଧ୍ୟ ବଢ଼ିଯାଇଛି। 721 ଜାଗାରେ 1160ଟି ପୋଷ୍ଟ କରାଯାଇଛି ଏବଂ ଏଣ୍ଟ୍ରି ଲେଭେଲ୍ ପୋଷ୍ଟକୁ ଟିକେ କମାଇ ଦିଆଯାଇଛି। ତ ନିଶ୍ଚିତ ଦେଖିବେ କିଛି କମ 655 କରାଯାଇଛି, 695 ବଦଳରେ 40ଟି କମିଛି, କିନ୍ତୁ ସେଇ ଏଣ୍ଟ୍ରି ଲେଭେଲ୍ ପେ ସେମ୍ ରହିଛି। ଏବଂ senior radiographer level 2 level 9 କି ଯିବେ, ଅର୍ଥାତ୍ ଟିଜି ସ୍କେଲ୍ ରହିଛି 322। 8 years of service as radiographer, 8 ବର୍ଷ ସର୍ଭିସ୍ କଲା ପରେ ରେଡ଼ିଓଗ୍ରାଫର ହିସାବରେ ତାଙ୍କୁ ଏଇ ପ୍ରମୋସନଟି ମିଳିବ। ସିନିୟର ରେଡ଼ିଓଗ୍ରାଫର ଲେଭେଲ୍ 1କୁ ଯିବାକୁ ହେଲେ 136ଟି ପୋଷ୍ଟ। ଲେଭେଲ୍ 10, ଯାହାକି 5 ଇୟର୍ସ ସିନିୟର ରେଡ଼ିଓଗ୍ରାଫର ହେଲା ପରେ, ଅର୍ଥାତ୍ 8 5 13 ବର୍ଷ ପରେ। ରେଡ଼ିଏସନ୍ ସେଫ୍ଟି ଅଫିସର୍ସ, ଯେଉଁଟାକି ଲେଭେଲ୍ 11, 46ଟି ପୋଷ୍ଟ ରଖାଯାଇଛି, ପୁଣି 5 ଇୟର୍ସ ପରେ, ଅର୍ଥାତ୍ 20 years of service in the cadre, out of which 2 years as senior radiographer. Assistant director ରହିଛି, ତ ନିଶ୍ଚିତ ଭାବେ ଦେଖିପାରିବେ ଲେଭେଲ୍ 12 ରହିଛି ଗୋଟିଏ ପୋଷ୍ଟ, ଯେଉଁଟାକି 25 ବର୍ଷ ଚାକିରି ପରେ ପାଇବେ, subject to availability of vacancy. ଏମିତି କେବେ ପ୍ରାଥମିକ ଶିକ୍ଷକମାନଙ୍କର ଆସୁଛି ଦେଖିବା। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୁଣି ଭାଇରାଲ ହେଲା 2800 ଗ୍ରେଡ଼୍ ପେ ଡ୍ରାଫ୍ଟ ଫର୍ମାଟ୍।
ପୁଣି ଥରେ ଆଶା ସଞ୍ଚାର ହେଉଛି ପ୍ରାଥମିକ ଶିକ୍ଷକମାନଙ୍କ ମନରେ। ତ ଦେଖିପାରୁଥିବେ, 2200 ଗ୍ରେଡ଼୍ ପେ ଲେବୁଲ୍ VA ରହିଛି, 2400 ଗ୍ରେଡ଼୍ ପେ ଲେବୁଲ୍ VB, 2800 grade pay level 4 ରହିଛି, ଏକ୍ଜିଷ୍ଟିଂ ରହିଛି। ଯଦି ନ୍ୟୁ ପେ ସ୍କେଲ୍ ସମସ୍ତଙ୍କର 2800 କରିଦିଆଯାଏ ଫର୍ ଅଲ୍, ତ କ'ଣ ହେବ ଏବଂ କେଉଁ ବ୍ୟାଚ୍ରୁ କେତେ ପିଲା ପାଇବେ ଲାଭ, ତ ସେମାନଙ୍କ ପାଇଁ ରହିଛି ଏହି ସୂଚନାଟି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ କେଉଁ ବ୍ୟାଚ୍ରେ କେଉଁ ସେଲ୍ରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, 15 ପିଲା ଦୁଇ ସେଲ୍ରେ ଅଛି, 24,300, 30,100 ପାଇବେ। ଏପଟେ ରହିଛନ୍ତି ଲେବୁଲ୍ 3ରେ ଅଛନ୍ତି 14 ପିଲା, 25,000 ପାଉଛନ୍ତି, ସେମାନେ 31,000 ପାଇବେ। 25,800ରେ ଅଛନ୍ତି 13 ପିଲା, 31,900 ପାଇବେ। 2400 ଗ୍ରେଡ଼୍ ପେ ହେଲେ 25,500 ମିଳୁଛି ଭିବିରେ। 12 ପିଲା 26,600, ଏଠି 26,300 ରହିଛି ସେକେଣ୍ଡ ଇନକ୍ରିମେଣ୍ଟ, ଯେଉଁଟାକି ସେ ଏଠି ପାଉଛନ୍ତି 32,900। ତେମିତି 11 ପିଲା 33,900 ପାଇବେ 27,400 ବଦଳରେ। 7ରୁ 10 ପିଲା ଯେଉଁମାନେ ପାଉଛନ୍ତି 29,000, ସରି, 28,200, 34,900 ପାଇବେ। ଯେଉଁମାନେ 5 6 ଅଛନ୍ତି, 29,000 ପାଉଛନ୍ତି, 35,900 ପାଇବେ। 2003ରୁ 2005 ପିଲା ଯେଉଁମାନେ 30,800 କିମ୍ବା 31,000 ପାଉଛନ୍ତି 700, ସେମାନେ 38,100, 39,200 ପାଇବେ। 2001ରୁ 3 ପିଲା ଯେଉଁମାନେ 10 ବର୍ଷିଆ ପାଇସାରିଲେଣି, 32,300 ପାଉଛନ୍ତି, 33,300 ପାଉଛନ୍ତି, ସେମାନଙ୍କୁ 40,400, 41,600 ମିଳିବ। ତ ଏମିତି କାଲକୁଲେସନ୍ଟି ରହିଛି। 2800 grade pay without counting six national ଇନକ୍ରିମେଣ୍ଟକୁ ଛାଡ଼ି କେବଳ ବାର୍ଷିକ ପ୍ରାୟ 1300 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିବ ସରକାରଙ୍କୁ। ତେବେ ଯଦି ଏହା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଲେ ଆହୁରି ଲାଭ। ଡ୍ରାଫ୍ଟ ଫର୍ମାଟ୍ ସମସ୍ତ ପ୍ରକାର NPS ଟିଚରଙ୍କୁ କିଛି ମାତ୍ରାରେ ଖୁସି କରିପାରିବ। ସରକାରଙ୍କ ମଧ୍ୟ ଟିଚର ଲେଭେଲରେ କୌଣସି ପରିବର୍ତ୍ତନର ଆବଶ୍ୟକ ପଡ଼ିବନି। ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଲେ ବି ଅଧିକ ବେସିକ୍ ପେ ହେବ ନାହିଁ, ଯାହା ରହିଛି ସୂଚନା। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, କିନ୍ତୁ ଏହା ଭାଇରାଲ ହେଉଛି। ସରକାରୀ ସ୍ତରରେ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଦେଖିବା ପରବର୍ତ୍ତୀ।